ଜଗନ୍ନାଥ ଧାମ 1997ର ସେଇ ଭାବନାତ୍ମକ ଦିନଗୁଡ଼ିକୁ ମନେ ପକାଉଥିବା ଏକ ଭକ୍ତି ଯାତ୍ରା। 1997 ମସିହା ଏକ ସମୟ, ଯେଉଁ ସମୟରେ ଜଗନ୍ନାଥ ଧାମ ଥିଲା ଭକ୍ତି, ଶାନ୍ତି ଓ ଶୁଦ୍ଧତାର ଜୀବନ୍ତ। ସେତେବେଳେ ଆଜି ପର୍ଯ୍ୟନ୍ତ ଲୋକମାନେ ମନେ କରନ୍ତି ସେହି ଦିନମାନଙ୍କୁ, ଯେଉଁ ଦିନରେ ଆଧୁନିକ ବିଭିନ୍ନ ପ୍ରକାର ଥିଲା ଏବଂ ଭକ୍ତି ଥିଲା ଶୁଦ୍ଧ ଓ ଗଭୀର। 1997 ମସିହାରେ ଜଗନ୍ନାଥ ମନ୍ଦିର ରଥଯାତ୍ରା, ମହାପ୍ରଭୁଙ୍କ ପୂଜା ଓ ଲୋକମାନଙ୍କଠାରେ ଥିବା ଭାବନା ଏବଂ ଭକ୍ତି ଭାବ ପ୍ରତି ଏକ ସ୍ୱାଭାବିକ ଏବଂ ଗଭୀର ଧାର୍ମିକ ଅନୁଭୂତି ଥିଲା। ଗାଁର ବୃଦ୍ଧ ଲୋକମାନେ ହାତରେ ଲଣ୍ଠନ ବତୀ ଧରି ନିଜର ଶରୀର ଯନ୍ତ୍ରଣାକୁ ଭୁଲି ମନର ଉତ୍ସାହ ଓ ଆଶାକୁ ସାଥୀ କରି ପଦଯାତ୍ରା କରୁଥିଲେ ମହାପ୍ରଭୁଙ୍କ ଏକ ଦିବ୍ୟ ଦର୍ଶନ ପାଇଁ। ସେ ଦର୍ଶନ ଯେଉଁଥିରେ ଶରୀରର କ୍ଳାନ୍ତ, କିନ୍ତୁ ଆତ୍ମା ପୂର୍ଣ୍ଣ, ହୃଦୟ ନିର୍ମଳ ଓ ଭକ୍ତି ଅବିରାମ। ସାଥିରେ କଳାକାରଙ୍କୁ ଆଣିଥାନ୍ତି। ଦାସକାଠିଆ ବଜେଇ ମନ୍ଦିର ଆଗରେ ମହାପ୍ରଭୁଙ୍କ ଭଜନ ଗାଇବା ପାଇଁ ଗାଁରୁ ଆସୁଥିବା ସମସ୍ତ ବୃଦ୍ଧ ଲୋକ ବସି ଶୁଣନ୍ତି। ବେଳେବେଳେ ଆଖିରୁ ଭାବରେ ଲୁହ ଝରି ଆସିଥାଏ। ସେତେଳ ସମୟରେ ମହାପ୍ରସାଦ ଏତେ ସ୍ୱାଦିଷ୍ଟ ଥିଲା, ଆତ୍ମା ତୃପ୍ତି ହେଇଯାଉଥିଲା। ଆଉ କେହି ଲୋକ ଶଗଡ଼ ଉପରେ ବସି ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗାଁରୁ ଶଗଡ଼ ଉପରେ ବସି ଗାଁ ଲୋକ ଆସୁଥିବା ସମୟରେ ମହାପ୍ରଭୁଙ୍କ ନାମ ବଡ଼ ପାଟିରେ ଜୟ ଜଗନ୍ନାଥ, ଜୟ ଚକ୍ରଧର ବୋଲି କହୁଥିଲେ। ଏ ଶଗଡ଼ିଆ ଭାଇ, ଜଲ୍ଦି ଜଲ୍ଦି ଚାଲ, ଜଗାକୁ ଦର୍ଶନ କରିସାରିଲା ପରେ ବିଲ ଚାଷ କରିବା। ଏମିତି ଥିଲା ମହାପ୍ରଭୁଙ୍କ ପ୍ରତି ଭାବ। ସେତେବେଳେ ମନ୍ଦିରର ପରିବେଶ ଅଧିକ ଶାନ୍ତ ଓ ଆଧ୍ୟାତ୍ମିକ ଥିଲା। ତେବେ ଏପରି ଆଧୁନିକ ଅଭିଜ୍ଞତା ଓ ବଡ଼ ସ୍କ୍ରିନ୍ ନଥିଲା, କିନ୍ତୁ ଲୋକଙ୍କର ଶ୍ରଦ୍ଧା ଓ ଭାବନା ଗଭୀର ଥିଲା। ଲୋକମାନେ ଅଧିକ ଆସ୍ଥା ଓ ଶ୍ରଦ୍ଧାରେ ଦେଖୁଥିଲେ ମହାପ୍ରଭୁଙ୍କୁ। ତେବେ ଏମିତି ବଡ଼ ସୋସିଆଲ ମିଡ଼ିଆ ନଥିଲେ ମଧ୍ୟ ମନରେ ଭକ୍ତି ଓ ଶୁଦ୍ଧତା ଅଧିକ ଥିଲା। ପୁରୀକୁ ଆସିବାକୁ ଲୋକମାନେ ଏକ ପବିତ୍ର ଯାତ୍ରା, ତୀର୍ଥ ବୋଲି ମାନୁଥିଲେ। ହାତରେ ଜୟ ଜଗନ୍ନାଥ ଲେଖା ଧ୍ୱଜା ଥାଏ। 1997ର ଜଗନ୍ନାଥ ଧାମ ହେଉଛି ଏକ ଭକ୍ତିମୟ, ଶୁଦ୍ଧ, ଶାନ୍ତ ଓ ଭାବନାତ୍ମକ ଅନୁଭୂତି ଥିଲା। ଆଜିର ଆଧୁନିକ ବ୍ୟସ୍ତତା ମଧ୍ୟରେ ଲୋକମାନେ ସେ ଦିନ ଉପରେ ଭଲ ପାଇବା ବଢ଼ିଥିବା ଦେଖାଯାଏ। ସେହି ଭାବ, ସେହି ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଏବେ ଆଉ ନାହିଁ। 1997 ମସିହାର ରଥଯାତ୍ରା ବିଷୟରେ ଚାଲନ୍ତୁ ଜାଣିବା। ଟେଲିଭିଜନ ଦୁନିଆରେ ଦୂରଦର୍ଶନ ଅଧିକ ପ୍ରଚାର କରୁଥିଲା। ରଥଯାତ୍ରା ଦିନ ଗାଁ ଗାଁରୁ ଲୋକ ଚାଲି ଚାଲି ଆସୁଥିଲେ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ପଦଯାତ୍ରା କରି ଆସୁଥିଲେ। ଲୋକମାନଙ୍କ ମନ ଭିତରେ ମହାପ୍ରଭୁଙ୍କ ପାଇଁ ପ୍ରେମ ଓ ଭରସା ଥିଲା। ଭକ୍ତି କେବଳ ଶବ୍ଦରେ ନୁହେଁ, ସେତେବେଳେ ଲୋକ ପ୍ରେମ ଓ ପରିତ୍ୟାଗ ଦ୍ୱାରା ଦେଖାଉଥିଲେ। ଏକ ଦିନ ଭିତରେ ଘଟୁଥିଲା କିଛି ଦୁର୍ଲଭ ଦର୍ଶନ। କେହି ରାତିରେ ମନ୍ଦିର ବାହାରେ ସ୍ୱରରେ ଭଜନ ଗାଉଥିଲେ, ତେବେ ଲୋକଙ୍କ ହୃଦୟ କାନ୍ଦି ପଡ଼ୁଥିଲା ଭାବରେ। ଛାମୁଣ୍ଡିଆ ତିଆରି କରିଥିବେ ଜଙ୍ଗଲରୁ କାଠ ଆଣି, ଲଣ୍ଠନବତୀ ଜଳୁଥିବ। ରଥଯାତ୍ରା ଦିନ ଗାଁ ଗାଁରେ ଭାଗବତ ପାଠ କରୁଥିଲେ ଏବଂ ଯେଉଁମାନେ ଭାଗବତ ପାଠ ଶୁଣିବାକୁ ଆସୁଥିଲେ, ସେମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ପ୍ରସାଦ ତିଆରି ହୋଇଥିବ। ଭାଗବତ ପାଠ ସରିଲେ ଖାଇବାକୁ ଦିଅନ୍ତି। ମହାପ୍ରସାଦ ନେଇ ଲୋକଙ୍କ ଭାବନା। ଗାଁର ଜଣେ ଭକ୍ତ କହୁଥିଲେ, ମୁଁ ମହାପ୍ରସାଦ ଖାଇବା ପୂର୍ବରୁ ପ୍ରଭୁଙ୍କ ନାମ ନେଉଛି। ଏଯାଏଁ ମୋତେ ଅମୃତ ଲାଗୁଛି। 90 ଦଶକରେ ସ୍କୁଲ ଛୁଆମାନେ ରଥଯାତ୍ରା ଦିନରେ ପ୍ରସ୍ତୁତି କରୁଥିଲେ ମାଟି ରଥ, ଜଗନ୍ନାଥ ଗୀତ ଗାଉଥିଲେ, ଅଭିନୟ କାର୍ଯ୍ୟକ୍ରମ ହେଉଥିଲା। ଗାଁର ଜଣେ ଗରିବ ଲୋକ, ଯିଏ ପୁରୀ ଯାଇପାରୁନଥିଲେ, ତାଳପତ୍ରରେ ଜଗନ୍ନାଥଙ୍କ ନାମ ଲେଖି ପ୍ରଣାମ କରୁଥିଲେ। ସେ କହୁଥିଲେ, "ମୁଁ ତ ମୋ ମନ ରଥରେ ପ୍ରଭୁଙ୍କୁ ଟାଣି ଆଣିଛି।" 1997ରେ ଗାଁ ଗାଁରେ ଜଣେ ଜଣେ ମହାପ୍ରଭୁଙ୍କୁ ନିଜ ଘରର ଲୋକ ବୋଲି ମନେ କରୁଥିଲେ। ଗାଁରେ ଦାସିଆ ବାଉରୀ ଭଳି ଭକ୍ତ ଗଳ୍ପ ଶୁଣି ଅନୁଭବ କରୁଥିଲେ ଯେ ମହାପ୍ରଭୁ ସବୁଠି ଅଛନ୍ତି। 1997ରେ ଓଡ଼ିଶାର ଅଧିକାଂଶ ଗାଁ ଏବେ ମଧ୍ୟ ବିଦ୍ୟୁତ ବିହୀନ ଥିଲା। ଟିଭି ବା ରେଡ଼ିଓ ଅନେକ ସ୍ଥାନରେ ନଥିଲା। ତେବେ ଲୋକେ ଭକ୍ତିକୁ ମନରେ ଧରି ଜଗନ୍ନାଥଙ୍କ ନାମ ନେଇ ଜୀବନ କାଟୁଥିଲେ। ଭାଗବତ ଓ ରାମାୟଣ ପାଠ ହେଉଥିଲା ରଥଯାତ୍ରା ଦିନ। 1997ରେ ଓଡ଼ିଆ ଭକ୍ତିଗୀତ ଗାଁ ଗାଁରେ ଶୁଣିବାକୁ ମିଳୁଥିଲା। କେଉଁଠି ରହୁଛ ତୁମେ ନୀଳାଚଳ ନାଥ, ଚକ୍ରଧର ହେ ମୋ ଅନ୍ତର ଜାଣ। ମଣ୍ଡପ ଓ ଯାତ୍ରା ଉପରେ ଏମିତି ଗୀତ ଗାଇ ବ୍ୟକ୍ତିଗତ ଭାବେ ଲୋକମାନେ ପ୍ରଭୁଙ୍କ ସହ ନିଜ ଦୁଃଖ ଓ ଆଶା ବାଣ୍ଟୁଥିଲେ। 1997ରେ ଭକ୍ତି କେବଳ ପୂଜା ନଥିଲା, ଏହା ଜୀବନଶୈଳୀ ଥିଲା। ଲୋକେ ବିଲରେ ଧାନ ବୁଣିବା ବେଳେ ଜୟ ଜଗନ୍ନାଥ ବୋଲି କହୁଥିଲେ। ଜୀବନର ପ୍ରତିଟି କାମରେ ପ୍ରଭୁଙ୍କ ନାମ ସ୍ମରଣ ହେଉଥିଲା। 1997ରେ ଗାଁ ଲୋକମାନେ କ୍ଷେତ କାମ, ଚାଷ କାର୍ଯ୍ୟ ସମୟରେ ପ୍ରଭୁଙ୍କ ନାମ ନେଉଥିଲେ, "ଏ ନୀଳାଚଳେଶ୍ୱର, ମୋ ଜୀବନ ରକ୍ଷା କର।" ପ୍ରତି ସନ୍ଧ୍ୟା ପ୍ରଭୁଙ୍କ ପାଖରେ ଦୀପ ଲଗାଉଥିଲେ। ଯେଉଁଠି ଟିଭି ନଥିଲା, ସେଠି ମାନେ ଜଗନ୍ନାଥଙ୍କ ତସବିର କିମ୍ବା ଚିତ୍ର ସାମ୍ନାରେ ଦୀପ ଲଗାଇ ବସିଥିଲେ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ ବୋଲି ଜପ କରୁଥିଲେ। କିଛି ଘରେ ନିୟମିତ ପ୍ରଭୁଙ୍କ ଶଙ୍ଖଧ୍ୱନି ହେଉଥିଲା। ଅନ୍ୟ ଘର ଲୋକମାନେ ଶୁଣି ମନରେ ଭାବୁଥିଲେ, ପ୍ରଭୁ ଆସିଲେ। 1997 ମସିହାରେ ଲୋକମାନେ ଜଣା ଓ ଅଜଣା ଭାବେ ଜଗନ୍ନାଥଙ୍କୁ ନିଜ ଜୀବନର ଅଂଶ କରିନେଇଥିଲେ। ପ୍ରତ୍ୟେକ ଦୁଃଖରେ, ପ୍ରତ୍ୟେକ ଖୁସିରେ, ପ୍ରତ୍ୟେକ ଦିନର ନିମିତ୍ତରେ ପ୍ରଭୁଙ୍କ ଉଲ୍ଲେଖ ଥିଲା। ବର୍ଷା ଦିନରେ ପ୍ରଭୁଙ୍କ ପାଖରେ ନଡ଼ିଆ ମାନସିକ କରୁଥିଲେ। ବର୍ଷା ବେଳେ ଚାଷୀମାନେ ଘରେ ପ୍ରଭୁଙ୍କ ପାଖରେ ଚାଉଳ, ନଡ଼ିଆ ରଖି ଅନୁରୋଧ କରୁଥିଲେ, "ପ୍ରଭୁ, ଆମ ପାଇଁ ବର୍ଷା ହେଉ, ଫସଲ ଭଲ ହେଉ।" ମନରେ ଯାତ୍ରା, ମନରେ ରଥ, ଏହି ଥିଲା ପୁରୀର 90 ଦଶକର ଭକ୍ତି। ଜୟ ଜଗନ୍ନାଥ।